ହଁ, କହିଲା ପଳେଇଗଲେ।
କଣ ତମର ଲାଗୁଛି?
ତାକୁ।
ଗାଡ଼ିଟା ଦେଖିଲି, ଦେଖିବା ପରେ କବାଟ ପିଟା ଅଛି। ଗାଁ ଚଉବନ୍ଦୀ ଡାକିଲି, ବେପାରୀ ଡାକିଲି, ମୁଁ ଯାଇ ଏକାନ୍ତି ଗୋପାଳ ମନ୍ଦିର, ଲକ୍ଷ୍ମୀ ଏକାନ୍ତି ରଘୁନାଥ ରାଧାକୃଷ୍ଣ ଆଉ ଗୋଟେ ଛୋଟ ଦୁର୍ଗାରେ। ତାପରେ ମୁଁ ଅଛି କହିଯାଉଛି ପରା। ମନ୍ଦିର ପୂଜାରୀ ମୁଁ। ରାତି ସନ୍ଧ୍ୟାକୁ ମୁଁ ଯାଇଛି, ଜଷ୍ଟ କବାଟ ପକେଇକି ଯାଇଥିଲି ସନ୍ଧ୍ୟା 5ଟା ଭିତରେ। ସକାଳୁ ଆସି କବାଟ ପିଟେଇ ଦେଖିବାରୁ କବାଟ ଓଦାନି ପିଟା ଅଛି। ମୁଁ ପାହାଚ ଉପରକୁ ଉଠି ଯିବା ପରେ ମହାପ୍ରଭୁ ନାହାନ୍ତି, କନକା ନାହାନ୍ତି, ଗୋପାଳ ମୂର୍ତ୍ତି ନାହାନ୍ତି, ଆଉ ଲକ୍ଷ୍ମୀ ମୂର୍ତ୍ତି ନାହାନ୍ତି, ଆଉ ରଘୁନାଥ ନାହାନ୍ତି, ରାମଗଣ ତିଟା ନାହାନ୍ତି। ସେଇଟା ଆଜ୍ଞା ମୁଁ କହିପାରିବିନି, ଅଛି କି କ'ଣ ମୁଁ କହିପାରିବିନି। ବାପା ଟାଇମ୍ ସେଇଟା କେବେରୁ ଅଛି ରଜାଙ୍କ ଭିତରେ ବି ଆଗେ ମୂର୍ତ୍ତି। ଆମେ ତ ରହିକି 15 ବର୍ଷ ହେଲା ରହି ପୂଜାପୂଜି କରୁଛୁ, ଏମିତି କେବେ ହେଇନଥିଲା। ଏବେ ବର୍ତ୍ତମାନ ଏଠି ହେଇଛି। ଆଉ ଏବେ ଲକ୍ଷ୍ମୀଙ୍କରୁ ଡାକିକି ଟିକେ ବେପାରୀ ଅଛନ୍ତି, ତାଙ୍କୁ ଡାକି ଦେଖେଇଲି। ଦେଖିବାରୁ ଆଜି ଦିଅ ଲକ୍ଷ୍ମୀଙ୍କର ଆସି ଦେଖିକି ଗଲେ।